ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଘରେ ଅଛି ଆଉ ଆଜିର ଭିଡ଼ିଓଟା ଟିକେ ଲଙ୍ଗ୍ ଭିଡ଼ିଓଟା ମୁଁ ପକେଇବି, ଆଜି ସର୍ଟ ଭିଡ଼ିଓ ଆସିବନି। ତ ଦେଖନ୍ତୁ, ବର୍ତ୍ତମାନ ଆମର ସାହିଲ ବାବା ଆଙ୍କେ ରେଡ଼ି ହେଇଯାଇଛନ୍ତି, ଖାଉଛନ୍ତି। ନେ ନେ ବାବା ସକ୍ସ। କେଉଁ ସ୍କୁଲରେ ପଢ଼ୁଛୁ କହିଦେ ବାବା ଟିକେ। ହଁ, LKG ନାଇଁ, ନର୍ସରୀ ପଢ଼ୁଛୁ ପରା। କେଉଁ ସ୍କୁଲରେ ପଢ଼ୁଛୁ କହ? ସ୍କୁଲର ନାଁ, ସ୍କୁଲର ନାଁ କହିଦେ ବାପା। ନର୍ସରୀ ପଢ଼ୁଛି। ଆଉ ଝିଅ ସାନଟା ଶୋଇଛି, ଦେଖ କେମିତି ପଡ଼ିଛି, ଘରର ହାଲତ ଦେଖ। ଗେଲି ଏପଟେ। ଗେଲିର ଗୋଟେ ଭିଡ଼ିଓ ଆଜି ମୁଁ ପକେଇବି ଗେଲି ସାଙ୍ଗକୁ। କପି ଲିଙ୍କ କରିକି ପୋଷ୍ଟ କର ଇନଷ୍ଟାଗ୍ରାମରେ, ଭଲ ଭାଇରାଲ ହେଉଛି, ଭାଇରାଲ ହେଉଛି ବୋଲି କହୁଛି। ତ ସେ ଭିଡ଼ିଓରେ କିଛି ଆଜି ମୁଁ ଦେଖେଇବି ସେ ଭିଡ଼ିଓଟା କେମିତି ଆଉ କ'ଣ, ଆଉ କପି ଲିଙ୍କ କଲେ କେଉଁ ପ୍ରକାର ନାକି ଭ୍ୟୁଜ୍ ଯିବ, 10K+ ଦେଖିବା ଆଜି ଆମର ଭିଡ଼ିଓଟା। ଆମେ ସେ ବିଷୟରେ ମୁଁ ପକେଇବି, ଦେଖିବେ କେମିତି ହେଉଛି, ମୋର ଭ୍ୟୁଜ୍ଟା କେମିତି ଯାଉଛି ଦେଖିବା। ମୁଁ ସ୍କୁଲ ଛାଡ଼ିକି ଆସିବି, ତାପରେ ଖାଇଦେ, ସବୁ ଖାଇଦେବୁ ନା? ଖାଇଦେବୁ ତ ସବୁ? ପିନ୍ଧା ଆଗରେ। ହଉ ତୋର ନେ ବାବୁ ନେ ଆଉ। ହୁଁ ହୁଁ ନା, ଏଠି କଲର ବାଲା ନାହିଁ ନା। ହୁଁ, ନାଇଁ।
ହଁ, ବେକରେ ଚିରି ଯାଇଛି।
ହୁଁ। ହୁଁ ହୁଁ ହଉନି। ମାମୁଁ କେମିତି ଦେଖାଯାଉଛି ମା କହ, ମା କହ।
ବଢ଼ିଆ ଦେଖାଯାଉଛି, ଆଲଫା ପରେ ଦେଖାଯାଉଛି ବାବୁ।
ମୁଁ ସାହିଲକୁ ଛାଡ଼ିକି ଆଇଲା ପରେ ମୁଁ ନଦୀକୁ ଆଇଛି ଗାଧେଇବାକୁ। ଦେଖିପାରୁଛ, ଆମ ଗାଁ ଯିବା ବାଟ ଏଇଟା, ପୁରା ମାଟି ରାସ୍ତା ଅଛି ପୁରା। କାଲିର ଯେଉଁ ପ୍ରକାର ବର୍ଷା ହେଇଛି ତ ପୁରା କାଦୁଆ ପାଣି ଆସୁଛି, ପୁରା ଗେନ୍ଦିଆ ପାଣିରେ ଆଉଛି, ତ ସେଇଟା ପାଇଁ ମୁଁ ଗାଧେଇଲିନି। ଆଉ ଗାଡ଼ିଟା ଏଇଟା ଆମର ପାର୍କିଂ କରାଯାଇଛି। ତ ଆମେ ଯିବା, ଡ୍ୟୁଟି ଟାଇମ୍ ବି ହେଇଗଲାଣି। ସାଙ୍ଗମାନେ, ମୁଁ ଷ୍ଟୋରରେ ପହଞ୍ଚି ଯାଇଛି।
Hi guys, good morning. ଆଉ ଆମର ଡ୍ୟୁଟି ଷ୍ଟାର୍ଟ ହେଇଗଲା।
ଷ୍ଟାର୍ଟ।
10ଟାରୁ ଷ୍ଟାର୍ଟିଂ ଆମର ଡ୍ୟୁଟି।
ସେଇଟା ପାଇଁ ମୁଁ ବ୍ୟସ୍ତରେ ଆଇଲି। ଆଉ ଆପଣ ତ ଜାଣିଥିବେ ନଦୀର ପାଣି କେମିତି ଥିଲା, ଆଉ ମୁଁ ସେଇଟା ବି ଦେଖେଇଛି। ଏପଟେ ତ ବର୍ଷା ଏତେ ନାହିଁ, କାଲି ପ୍ରବଳ ବର୍ଷା ହେଇଛି, ରାୟଗଡ଼ା ହେଇଛି, ପ୍ଲସ୍ ଆମ ଗାଁ ଆଡ଼େ ବି ହେଇଛି। ତ ଶ୍ରୀତମା ଆଜି ଟିକେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, କିଛି ଖାଇନାହାନ୍ତି ପୁଣି, ମୁଁ ବି କିଛି ଖାଇନି।
ମୁଁ କ'ଣ ବୋଲେ 12 ଘଣ୍ଟା ଡ୍ୟୁଟି ହେଇଯାଉଛି, ଯାଇକି ଖା ପିଆ ହେଇକି ଶୋଇଲା ବେଳକୁ ଆମକୁ ଲେଟ୍ ହେଇଯାଉଛି। ଆଉ ପୁଣି ସକାଳୁ ଉଠି ଆହୁରି ଡ୍ୟୁଟି ଆସିବାଟା।
ଆସିବାଟା।
ତ ଖାଇବାକୁ ଟାଇମ୍ ହେଉନାହିଁ, ଚାଲିକି ଆସିବାକୁ ପଡ଼ୁଛି ଦୂରରୁ।
ଦୂରରୁ।
ବର୍ଷା ଟାଇମ୍ ଜାଣିଛ, ପାଣି ସବୁ କାଦୁଅ ଫାଦୁଅ ହେଇଥାଉଛି, ବର୍ଷା ଇଆଡ଼େ ସିଆଡ଼େ।
ଭଲ ଲାଗିବନି ଏତେ।
ଟିକେ ଅସ୍କଡ଼ା ଅସ୍କଡ଼ା ଲାଗିବ ଏ ବୋଲେ ଟାଇମ୍ରେ, ବର୍ଷା ଟାଇମ୍ରେ। ତ ଖା ପିଆ କରିବା ପାଇଁ ବି ଟାଇମ୍ ହେଉନାହିଁ, ପଳେଇ ଆସିବାକୁ ପଡ଼ୁଛି ଡ୍ୟୁଟି ଆଉ।
ଯିଏ ସାର୍ ନାଇଁକି ଥିଲେ, ଏରିଆ ମ୍ୟାନେଜର ଯିଏ, ସେ ଭିଡ଼ିଓକୁ କିଛି ଗୋଟେ ଦେଖିଛନ୍ତି, ସେଇଟା ମୋତେ ବହୁତ ଭଲ ଲାଗୁଛି। କିଛି ମାତ୍ରାରେ ଅଧିକ ଯାଇଛି ଭ୍ୟୁଟା, ଭଲ ଲାଗୁଛି।
ଏମିତିକା ଟିକେ ସପୋର୍ଟ କର, ଆସ୍ତେ ଆସ୍ତେ ଟିକେ ଭ୍ୟୁ ହଉ କି ଲାଇକ୍ ହଉ, ସବସ୍କ୍ରାଇବ୍ ବି ହଉ, ଟିକେ ବଢ଼ିଲେ ନାହିଁ କି ଆମକୁ ଟିକେ କନଫିଡେନ୍ସ ଆସିବ କି ଆମେ ଆଗକୁ ଭିଡ଼ିଓ ବନେଇବୁ, ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବୁ।
ଟ୍ରାଏ କରିବୁ।
ସେଥିପାଇଁ thank you, ଆଉ ଟିକେ ସପୋର୍ଟ କର ଭଲ।
କାମଟା ଷ୍ଟାର୍ଟ କରିଦେବା।
ଏମିତିକା ସପୋର୍ଟ କର ଗାଇସ୍।
ଏମିତିକା support କର।
ଆମ ଷ୍ଟୋର ତ ଏମିତିରେ ସବୁବେଳେ ଏମିତି ଡିସପ୍ଲେ ଆମର ପରଫେକ୍ଟ ଥାଉଛି, ଆମର ଗ୍ରୁମିଂ ବି ଏବେ ପରଫେକ୍ଟ କରିବା ପାଇଁ ଆମେ ଟ୍ରାଏ କରିବୁ।
ଟ୍ରାଏ କରିବୁ।
ଆଉ ଭଲ ଭଲ ଭିଡ଼ିଓ ପକାଇବୁ, ଟିକେ ସପୋର୍ଟ କର guys. Thank you so much.
ବର୍ତ୍ତମାନ ସାଙ୍ଗମାନେ, ଆମେ ଲଞ୍ଚ କରି ସାରିଲା ପରେ ଗୋଟେ ଭିଡ଼ିଓ କ୍ଲିପ୍ଟା ଗୋଟେ ନେଉଛୁ ଏବେ। ଏଇଟା କ'ଣ ପାଇଁ ନା ଆଜି ଆମର ଷ୍ଟକ୍ ଆସିଛି ହେଲା, ତ ବାହାର ପୁରା ପ୍ରବଳ ବର୍ଷା ହେଉଛି। ସେ ଭାଇଙ୍କୁ ପଚାରିଲା ପରେ କ'ଣ କରିବା ଭାଇ, ଆଉ ଆସିବା ପାଇଁ ପଡ଼ିଲା, ବର୍ଷା ହେଲା, ଆଉ କ'ଣ କରିବୁ, ଆମକୁ ପଠାଇଛନ୍ତି ଯେହେତୁ ତ ଦେବା ପାଇଁ ପଡ଼ିବ ନା। ଶ୍ରୀତମର ସେଡ଼୍ ହେଇଗଲା, କାହିଁକି ନା ଫ୍ରି ଥିଲେ ଭଲ ଲାଗିଥାନ୍ତା, କାହିଁ ବୋଲେ ଫ୍ଲୋର୍ଟା ପୁରା ଗେନ୍ଦିଆ ହେଇଯିବ ନା। ସେ ଭାଇଙ୍କୁ ପଚାରବାର ବାହାରେ ଠିଆ ହେଇଛନ୍ତି। ଯେଉଁ ପ୍ରକାର ବର୍ଷା ହେଉଛି, ଏ ବର୍ଷାରେ ଆମର ଷ୍ଟକ୍ ଆଣିକି ରଖିଛନ୍ତି ଦେଖ ଆମ ଦୋକାନ ସାମ୍ନାରେ। ଆଉ ଫ୍ଲାଟ୍ 60 ଲାଗିଛି ନା। ବର୍ଷା କମିଲେ ଆଣିବ ନା। ଆଉ କ'ଣ କରିବା କୁହ? ଫ୍ଲୋର୍ ପୁରା ଗେନ୍ଦିଆ ହେଇଯିବ ଆମର। ଷ୍ଟକ୍ କାଢ଼ୁଛନ୍ତି, ଏବେ ଆଣିବେ ଭିତରକୁ। ଆଉ ଆମର ଟୋଟାଲ୍ କ୍ୱାଣ୍ଟିଟି ହେଉଛି 212ଟା। ଆଉ ସିତମ, କେମିତି ଲାଗୁଛି କୁହ?
କ'ଣ କେମିତି ନୂଆ ଷ୍ଟକ୍ ଆସିଗଲା ଆଉ।
ପଚାର।
କେମିତି ଝିକୁଛି ଦେଖ ସେ। ଝିକି ଦିଅ।
ସେଠି ଛାଡ଼ିଦିଅ ଭାଇ, ମୁଁ ନେଇକି ଯାଉଛି। ପାଣି ପଶୁନଥିବ ତ? ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଆମେ ଏଇଠି ହିଁ ରଖୁଛୁ।